ଯେବେଠୁ ଆମେରିକା ନିଜର ଟ୍ରୁପ୍ସକୁ ଆଫଗାନିସ୍ତାନରୁ ଏକ୍ସଟ୍ରାକ୍ଟ କରିଛି, ସେବେଠୁ ଆମେ ତାଲିବାନୀ ଆତଙ୍କବାଦୀଙ୍କମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଏକ୍ସଟ୍ରିମ୍ ଆଗ୍ରେସନକୁ ଲକ୍ଷ୍ୟ କରୁଛେ। ଏବଂ ଆମେ ଅତୀତରେ ମଧ୍ୟ ଜାଣିଛେ ଯେ ତାଲିବାନର ଯେଉଁ ଆତଙ୍କବାଦୀ ଏବଂ ପାକିସ୍ତାନର ଯେଉଁ ଆଇଏସ୍ଆଇ, ଏମାନଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ରହିସାରିଛି। ତ ସେଥିପାଇଁ ପାକିସ୍ତାନୀ ଫାଇଟର୍ସ ମାନେ ବର୍ତ୍ତମାନ ତାଲିବାନୀ ଆତଙ୍କବାଦୀମାନଙ୍କୁ କହିଛନ୍ତି ଯେ ଭାରତର ଯେଉଁ ବି ଆସେଟ୍ସ ଗୁଡ଼ାକ ଆଫଗାନିସ୍ତାନ ଭିତରେ ଅଛି, ତାକୁ ଶୀଘ୍ର ଭାଙ୍ଗି ଦିଆଯାଉ। ସେ ନେଇକରି ଆପଣ ଏଠି ଗୋଟେ ଆର୍ଟିକଲ ମଧ୍ୟ ପଢ଼ିପାରିବେ, ଯାହାକି ଲେଖା ହେଇଛି ଯେ "Pakistani fighters Taliban told to target India built assets in Afghanistan, report." ତ ଆଫଗାନିସ୍ତାନ ଭିତରେ ଇଣ୍ଡିଆର ଯେଉଁ ବି ପ୍ରୋଜେକ୍ଟସ୍ ଗୁଡ଼ାକ ରହିଛି, ସେଗୁଡ଼ାକୁ ଭାଙ୍ଗିଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଖାଲି ଏତିକି ନୁହଁ, ଆପଣ ବହୁତ ଗୁଡ଼ିଏ ଆର୍ଟିକଲରେ ଏଇ ସେମ୍ ଜିନିଷକୁ ପଢ଼ିପାରିବେ। ତ ଆମେ ବର୍ତ୍ତମାନ ବୁଝିବା ଦରକାର ଯେ ଇଣ୍ଡିଆର କେଉଁ କେଉଁ ଆସେଟ୍ସ ଗୁଡ଼ାକ ରହିଛି ବା କେଉଁ କେଉଁ ପ୍ରୋଜେକ୍ଟସ୍ ଗୁଡ଼ିକ ଇଣ୍ଡିଆର ଆଫଗାନିସ୍ତାନ ଭିତରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏଠି ଆପଣ ଗୋଟେ ସିମିଲାର ଜିନିଷକୁ ଏଠି ଲକ୍ଷ୍ୟ କରନ୍ତୁ ଯେ ପାକିସ୍ତାନର 10,000 ଜିହାଦୀ ଫାଇଟର୍ସ, ସେମାନେ ବର୍ତ୍ତମାନ ଜଏନ୍ କରିଛନ୍ତି କାହାକୁ ନା ତାଲିବାନକୁ, ଏବଂ ସେମାନେ ଇନଷ୍ଟ୍ରକ୍ଟ କରୁଛନ୍ତି ତାଲିବାନକୁ ଯେ ଇଣ୍ଡିଆର ଆସେଟ୍ସ ଗୁଡ଼ାକୁ ବା ବିଲ୍ଡିଂସ୍ ଗୁଡ଼ାକ ଯେଉଁଗୁଡ଼ାକ କି ଆଫଗାନିସ୍ତାନ ଭିତରେ ଅଛି, ତାକୁ ଭାଙ୍ଗି ଦିଆଯାଉ। ତ ଏଠି ଆମେ ପାକିସ୍ତାନ ଗୋଟେ ଅଗ୍ଲି ଫେସ୍କୁ ଆମେ ଏଠି ଲକ୍ଷ୍ୟ କରିପାରୁଛେ। ତ ଆସନ୍ତୁ ଆମେ ଦେଖିବା ଯେ ଇଣ୍ଡିଆର କେଉଁ କେଉଁ ପ୍ରୋଜେକ୍ଟସ୍ ବର୍ତ୍ତମାନ ଆଫଗାନିସ୍ତାନ ଭିତରେ ରହିଛି। ଏଠି ଆପଣ ଦେଖିପାରୁଛନ୍ତି, ଯେତେବେଳେ 2001 ହେଇଥିଲା, ସେତେବେଳେ ଇଣ୍ଡିଆ $2 ବିଲିୟନର ଗୋଟେ ହ୍ୟୁଜ୍ ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିଥିଲା ଆଫଗାନିସ୍ତାନ ଭିତରେ। ଏବଂ ଆପଣ ଏଇଟା ମଧ୍ୟ ଜାଣିଥିବେ ଯେ 1996ରେ ଫର୍ମେସନ୍ ହେଇଥିଲା ତାଲିବାନ ଏବଂ 1996ରେ ଯେତେବେଳେ ତାଲିବାନ ଫର୍ମ ହେଇସାରିଲା, ତାର କିଛି ବର୍ଷ ପରେ ପରେ ଇଣ୍ଡିଆ ଗୋଟେ ବହୁତ ବଡ଼ ଆମାଉଣ୍ଟ ଆଫଗାନିସ୍ତାନରେ ଇନଭେଷ୍ଟ କରିଥିଲା। ତାପରେ 2016, ମାନେ ମୋଦି ଗଭର୍ଣ୍ଣମେଣ୍ଟଙ୍କ ଟାଇମ୍ରେ ମଧ୍ୟ $1 ବିଲିୟନର ଇନଭେଷ୍ଟମେଣ୍ଟ ହେଇଛି। ତ ଆପଣଙ୍କ ମନରେ ଏଠି ଗୋଟେ କୋଶ୍ଚିନ୍ ଆସିବ ଯେ ଭାରତ ଏତେ ଆମାଉଣ୍ଟ ଇନଭେଷ୍ଟ କରୁଛି କାହିଁକି? ଦେଖନ୍ତୁ, ସେ ଯେଉଁ ଆଫଗାନିସ୍ତାନ ରହିଛି, ଏଇଟା ଗୋଟେ ଡେଭଲପଡ କଣ୍ଟ୍ରି ନୁହେଁ। ଏମାନଙ୍କର ରିସୋର୍ସେସ୍ ବହୁତ ଥିଲା, କିନ୍ତୁ ଏମାନେ ନିଜର ରିସୋର୍ସେସ୍କୁ ବହୁତ ଭଲସେ ବ୍ୟବହାର କରିପାରିଲେନି, ଯାହାଦ୍ୱାରା ଏମାନେ ଗୋଟେ ୱାର୍ଲଡର ଯେଉଁ ପ୍ରକାର ଅର୍ଡ଼ର ରହିଛି, ଯେଉଁ ପ୍ରକାର ୱାର୍ଲଡ ଯେଉଁ ପ୍ରକାର ଗ୍ରୋଥ୍ କରୁଛି, ଏମାନେ ଫଲ୍ ବ୍ୟାକ୍ କରିଗଲେ ବା ଏମାନେ ସେତିକି ଗ୍ରୋଥକୁ ଆଚିଭ୍ କରିପାରିଲେ ନାହିଁ। ସେଥିପାଇଁ ଇଣ୍ଡିଆ ସେଠି ଏତେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରୁଛି, ଯାହାଦ୍ୱାରା ସେଇ ଯେଉଁ ଲୋକମାନେ ଅଛନ୍ତି କିଛି ନା କିଛି ଉପକୃତ ହୁଅନ୍ତୁ। ତ ୟା ପଛରେ ଇଣ୍ଡିଆର କୌଣସି ଇଣ୍ଟେନସନ୍ ନାହିଁ। ମୁଁ ଏଠି ଆପଣଙ୍କୁ କ୍ଲିୟର କରିବାକୁ ଚାହିଁବି ଯେ ଇଣ୍ଡିଆ ଇନ୍ ରିଟର୍ନ କିଛି ପାଇବାକୁ ଚାହୁଁଛି ନା, ଇଣ୍ଡିଆ ଏଠି କିଛି ବି ଇନ୍ ରିଟର୍ନ ପାଇବାକୁ ଚାହୁଁନି। ଇଣ୍ଡିଆ ଏତିକି ଚାହୁଁଛି ଯେ ସେଇ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଗୋଟେ ବେଟର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରନ୍ତୁ। ସେଥିପାଇଁ ଇଣ୍ଡିଆ ସେଠି ଇନଭେଷ୍ଟମେଣ୍ଟ କରିଛି। ତ ଇନଭେଷ୍ଟମେଣ୍ଟ ଭିତରେ ଆପଣ ଏଠି ଲକ୍ଷ୍ୟ କରିପାରିବେ ଯେ ବହୁତ ମେଜର ପ୍ରୋଜେକ୍ଟସ୍, 400 ଇଣ୍ଡିଆନ୍ ପ୍ରୋଜେକ୍ଟ ସେଠାରେ ବର୍ତ୍ତମାନ ରନ୍ ହେଉଛି, ଯାହାକି 34 ପ୍ରୋଭିନ୍ସେସ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ମୁଁ ଏଠି ଆପଣଙ୍କୁ କେତେଟା ମେନ୍ ମେନ୍ ପ୍ରୋଭିନ୍ସେସ୍ର ନାଁ କୁହେ, ତାହେଲେ ଏଠି ଆପଣ ରିଲେଟ୍ ମଧ୍ୟ କରିପାରିବେ। ଆପଣ ଶୁଣିଥିବେ ଯେ କାବୁଲରେ ମଧ୍ୟ ଇଣ୍ଡିଆର ପ୍ରୋଜେକ୍ଟ ଅଛି। ସିମିଲାରଲି କାନ୍ଧାର, ଜାରାଞ୍ଜ, ହେରାତ, ମଜାର ଏ ସରିଫ ଏବଂ ପୁଲ ଏ ଖୁମାରୀରେ ମଧ୍ୟ ଭାରତର ପ୍ରୋଜେକ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିବ। ରିସେଣ୍ଟଲି ଭାରତ ଏଠି ମଧ୍ୟ ଗୋଟେ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିଥିଲା ଏବଂ ଏଠି ଆପଣ ଲକ୍ଷ୍ୟ କରିପାରୁଛନ୍ତି ଯେ ଏଇଟା ହେଉଛି ଗୋଟେ ଡ୍ୟାମ୍ର ପ୍ରୋଜେକ୍ଟ ଥିଲା ଏବଂ ଏଇ ଡ୍ୟାମ୍ର ନାଁ ଥିଲା ଶାହାତୁତ ଡ୍ୟାମ୍। ଏବଂ ଏଇ ଶାହାତୁତ ଡ୍ୟାମ୍ର କଷ୍ଟ ଇଷ୍ଟିମେସନ୍ ଆପଣ ଏଠି ଲକ୍ଷ୍ୟ କରନ୍ତୁ ଯେ $350 ମିଲିୟନର ଗୋଟେ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟ ଭାରତ ଇନଭେଷ୍ଟ କରିଥିଲା ଆଫଗାନିସ୍ତାନ ଭିତରେ। ତ 2001ରେ ଭାରତ ଇନଭେଷ୍ଟ କଲା $2 ବିଲିୟନ ଏବଂ 2016ରେ ଭାରତ ଇନଭେଷ୍ଟ କଲା $1 ବିଲିୟନ। ତ in total we can say that here it is $3 billion. ତ $3 ବିଲିୟନର ଭାରତ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଅଲରେଡ଼ି କରିସାରିଲାଣି। ତା ଭିତରେ ମଧ୍ୟ କେତେଟା ମେନ୍ ମେନ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟସ୍ ରହିଛି। ସେଇ ପ୍ରୋଜେକ୍ଟସ୍ ଭିତରୁ ମୁଁ ଆପଣଙ୍କୁ କିଛିଟା ପ୍ରୋଜେକ୍ଟସ୍ ଦେଖାଇବାକୁ ଚାହିଁବି। ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଗୋଟେ ରୋଡ଼କୁ ମଧ୍ୟ ଭାରତ ସେଠି ନିର୍ମାଣ କରିଥିଲା, ଯାହାକି 218 କିଲୋମିଟରର ରୋଡ଼ ଥିଲା ଏବଂ ଯାହାକି ଜାରାଞ୍ଜ ଟୁ ଦେଲାରାମକୁ ଜଏନ୍ କରୁଥିଲା ଏଇ ରୋଡ଼ଟା। ଆସନ୍ତୁ ଆମେ ମ୍ୟାପ୍ରେ ଦେଖିବା ଏଇ ରୋଡ଼କୁ। ଦେଖନ୍ତୁ, ଏଠି ଆପଣ ଲକ୍ଷ୍ୟ କରିପାରୁଛନ୍ତି ଯେ ଜାରାଞ୍ଜ ଦେଲାରାମ ହାଇୱେ ଏବଂ ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ରେଡ୍ କଲର୍ରେ ଆପଣଙ୍କୁ ଦେଖାଯାଉଛି, ଇଏ ହେଉଛି ଜାରାଞ୍ଜ ଦେଲାରାମ ହାଇୱେ ଏବଂ ୟାର ଲେନ୍ଥ ରହିଥିଲା 218 କିଲୋମିଟର, ଯେମିତିକି ମୁଁ ଆପଣଙ୍କୁ କହିଲି। ଏଇଠି ଆପଣ ଚିତ୍ରରେ ମଧ୍ୟ ଲକ୍ଷ୍ୟ କରନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଜାରାଞ୍ଜ ଦେଲାରାମ ହାଇୱେ ଏବଂ ଜାରାଞ୍ଜ ଦେଲାରାମ ହାଇୱେ କେଉଁଠୁ ଆସୁଛି? ଆସୁଛି ଇଏ ଇରାନରୁ ଏବଂ ଇରାନରୁ ଆସିକି ଆଫଗାନିସ୍ତାନର ଜାରାଞ୍ଜ ଏବଂ ଦେଲାରାମ ଏଇ ଯୋଡ଼େ ଜାଗାକୁ କନେକ୍ଟ କରୁଛି। ଇଣ୍ଡିଆର ବଡ଼ ବଡ଼ ଦୁଇଟା ଡ୍ୟାମ୍ ପ୍ରୋଜେକ୍ଟ ଆପଣଙ୍କୁ ଆଫଗାନିସ୍ତାନରେ ଦେଖିବାକୁ ମିଳିବ।
ଗୋଟେ ତ ମୁଁ ଆପଣଙ୍କୁ କହିଲି ଯେ ଶାହତୁତ ଡ୍ୟାମ୍ ଏବଂ ନେକ୍ସଟ ହେଉଛି ସାଲମା ଡ୍ୟାମ୍, ଯାହାର କି କାମ କମ୍ପ୍ଲିଟ୍ ସରିଲାଣି। ଏବଂ ଏଇ ଯେଉଁ ସାଲମା ଡ୍ୟାମ୍ଟି ରହିଛି, ୟାକୁ ଆଉ ଗୋଟେ ମଧ୍ୟ ନାଁ ଦିଆଯାଇଛି, ଯାହାକି ହେଉଛି ଇଣ୍ଡିଆ ଆଫଗାନିସ୍ତାନ ଫ୍ରେଣ୍ଡସିପ୍ ଡ୍ୟାମ୍। ଆସନ୍ତୁ ଆମେ ୟାକୁ ଚିତ୍ରରେ ଦେଖିବା। ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇଠି ଆପଣ ଚିତ୍ରରେ ଦେଖିପାରୁଛନ୍ତି ଯେ ଆଫଗାନ ଇଣ୍ଡିଆ ଫ୍ରେଣ୍ଡସିପ୍ ଡ୍ୟାମ୍ ଏବଂ ୟାରି ନାଁ ହେଉଛି ସାଲମା ଡ୍ୟାମ୍। ତ ଏଇ ଡ୍ୟାମ୍ ପ୍ରୋଜେକ୍ଟସକୁ ଇଣ୍ଡିଆ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାଣି। ତା ସହିତ ଶାହତୁତ ଡ୍ୟାମ୍ ମୁଁ ଯେମିତି ଆପଣଙ୍କୁ କହିଲି ଯେ କାମ କଣ୍ଟିନ୍ୟୁ ଆରମ୍ଭ ହୋଇଥିଲା ଜଷ୍ଟ, କିନ୍ତୁ ବର୍ତ୍ତମାନର ସିଚୁଏସନ୍କୁ ଆମେ ଲକ୍ଷ୍ୟ କରିବା ଯଦି, ତାହେଲେ ସେ କାମକୁ ବନ୍ଦ କରିଦିଆଯାଇପାରେ। ଏଇଠି ଗୋଟେ କ୍ଲୋଜର ପିକ୍ଚର ମଧ୍ୟ ଆପଣ ଏଠି ଦେଖିପାରୁଛନ୍ତି, ଇଣ୍ଡିଆର ଫ୍ଲାଗ ରହିଛି। ନେକ୍ସଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଏବଂ ଏଲିଗେଣ୍ଟ ପ୍ରୋଜେକ୍ଟ ଭାରତ ନିର୍ମାଣ କରିଛି ଆଫଗାନିସ୍ତାନ ଭିତରେ, ସେ ହେଉଛି ଆଫଗାନର ପାର୍ଲିଆମେଣ୍ଟ ବା ଆଫଗାନିସ୍ତାନର ଯେଉଁ ପାର୍ଲିଆମେଣ୍ଟ ରହିଛି, ତାକୁ ମଧ୍ୟ ଭାରତ ନିର୍ମାଣ କରିଛି। ଏଠି ଆପଣ ଚିତ୍ରରେ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ଆଫଗାନିସ୍ତାନର ପାର୍ଲିଆମେଣ୍ଟ, ଯାହାକି ଇଣ୍ଡିଆ ନିର୍ମାଣ କରିଛି। ଏବଂ ଏଇ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ିକ ଆପଣ ଦେଖି ଆସିଲେ, ସେ ସବୁ କନଷ୍ଟ୍ରକ୍ସନ୍କୁ ବର୍ତ୍ତମାନ ଭାଙ୍ଗି ଦେବା ପାଇଁ ପାକିସ୍ତାନର ଯେଉଁ ଜିହାଦୀ ଫାଇଟର୍ସ ମାନେ ଅଛନ୍ତି, ସେମାନେ ଇନଷ୍ଟ୍ରକ୍ଟ କରୁଛନ୍ତି ତାଲିବାନୀ ଆତଙ୍କବାଦୀମାନଙ୍କୁ। ତ ଏଇଭଳି ଯଦି ସିଚୁଏସନ୍ କଣ୍ଟିନ୍ୟୁ ରୁହେ, ତାହେଲେ କାବୁଲରେ ଯେଉଁ ଆମର ଇଣ୍ଡିଆନ୍ ଏମ୍ବାସି ରହିଛି, ତାକୁ ଆମେ ବନ୍ଦ କରିଦେଇ ମଧ୍ୟ ପାରୁ। ତ ଆମର ଯେଉଁ ବି କାଉନସିଲେଟ୍ସ ଅଛନ୍ତି, ଇଣ୍ଡିଆନ୍ କାଉନସିଲେଟ୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ସେଫଲି ଆମେ ନେଇ ଆସିବା ଏବଂ ଯେତେବେଳେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ହେଇଯିବ, ସେତେବେଳେ ଆମେ ତାଙ୍କୁ ପୁଣି ଥରେ ମଧ୍ୟ ଆଫଗାନିସ୍ତାନକୁ ନେଇପାରିବା। ପାକିସ୍ତାନର ଗୋଟେ ଅତ୍ୟନ୍ତ କ୍ରୂର ଏବଂ ଘୃଣ୍ୟ ରୂପକୁ ଆମେ ଏଠି ଲକ୍ଷ୍ୟ କଲେ। ତ ଦେଖାଯାଉ କ'ଣ ହେଉଛି। ତାଲିବାନୀମାନେ ଭାରତ ସହିତ ମଧ୍ୟ ରିଲେସନସିପ୍ ଭଲ ନାହିଁ। ଓଭର the time ସେମାନେ ଭାରତ ସହିତ ଗୋଟେ ଭଲ ରିଲେସନସିପ୍ ରଖିବାକୁ ଚେଷ୍ଟା କରିଛନ୍ତି ବା ସେମାନେ ଡବଲ ଫେସ୍ ଗେମ୍ ଖେଳିବାକୁ ମଧ୍ୟ ଭାରତ ସହିତ ଚାହୁଁଛନ୍ତି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ପୁଣି ଆମେ କଥା ହେବା ଆମର ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ହଁ, ଆଉ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ ସେୟାର କରିବାକୁ ଯେମିତି ଆପଣ ନ ଭୁଲନ୍ତି। ରହୁଛି ତାହେଲେ, ନମସ୍କାର and have a nice day.